ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ ପରିସରରେ ଜାତୀୟ ସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ବିଭି ପ୍ରସାଦ ରାଉତରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ଲୋକ ଅଦାଲତ। ବ୍ରହ୍ମପୁରଠାରେ ଅନୁଷ୍ଠିତ ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ 4 ଗୋଟି ବେଞ୍ଚ ମାଧ୍ୟମରେ 132 ଗୋଟି ମୋଟର ଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ସମାଧାନ ହୋଇଥିଲା। ଏହାସହ ବ୍ରହ୍ମପୁର ସଦର ମହକୁମାର 146ଟି ଫୌଜଦାରୀ ମାମଲାରେ ମଧ୍ୟ ଫଇସଲା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏମ୍ଏସିଟି ଜଜ୍ ଆନନ୍ଦ ଚରଣ ବେହେରା, ପ୍ରଥମ ଏଡିଜେ ସଜୟ କୁମାର ସାହୁ, ଦ୍ୱିତୀୟ ଏଡିଜେ ଦୀପକ କୁମାରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିଜୟ କୁମାର ଦାସ ଏହି ରାଷ୍ଟ୍ରୀୟ ଅଦାଲତକୁ ପରିଚାଳନା କରିଥିଲେ।
ବହୁତ ଚେଷ୍ଟା କରୁଛି।
ହାଇ ପ୍ରୋଫାଇଲ ମ୍ୟାରେଜ ହେଇକି 2 ଜଣ ସ୍ୱାମୀ ସ୍ତ୍ରୀ ତିଆରି ଗାର୍ଡ଼ିଆନ ଧରି 40 ବର୍ଷ ଆଉ ଗୋଟେ ଅସୁବିଧା ସେ ଲେଖିଲା ସେଇଠି ଉପରେ, "Marriage life started, this is the actual marriage life." ଆଉ ଆଜି ପଳେଇଲି, କାଲି ଯାଇପାରିଲି।
ତାକୁ ଆମେ ବଡ଼ ଶିଖିବା, ଆଗକୁ ବଢ଼ିପାରିବା।
ନିଶ୍ଚୟ। ଶୁଣନ୍ତୁ, ଆମକୁ କିଛି କରନ୍ତୁ ନା, ଦୟାକରି। ସେ ଝିଅଟା ଖୁସି ହେଲେ ଆପଣ ଦେଖିବେ, ଆପଣ ଅଟୋମେଟିକ୍ ଖୁସି ହେଇଯିବେ।
ଗୋଟେ ବସିକିରି ବ୍ୟାଙ୍କରେ ହିସାବ କରୁଛି, 100 ଲୋକ ବ୍ୟାଲେନ୍ସ,